Dear friends, welcome back to my channel. ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର ଅନୁବାଦ ନିୟମାବଳୀର ବିଷୟରେ ଡିସ୍କସନ୍ କରିବା। ଗତ କ୍ଲାସ୍ରେ ଆମେ 1ରୁ 72 ଯାଏଁ କମ୍ପ୍ଲିଟ୍ କରିସାରିଛେ। 1ରୁ 72 ଯାଏଁ ଆମେ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ ଦେଖିବା 73ରୁ ଷ୍ଟାର୍ଟିଂ କରିବା। ଦେଇଛି, ମୁଁ ହାତରେ ଖାଏ। ମୁଁ ହେଉଛି ଅହମ୍, ହାତରେ ଯେମିତି କଲମରେ କଲମେନ, ସେମିତି ହାତରେ ହସ୍ତେନ। ଖାଏ ହେଉଛି ଖାଦାମି। ଖାଏ କ'ଣ? ଖାଦାମି। ଅହମ୍ ହସ୍ତେନ ଖାଦାମି। ତାପରେ ଦେଇଛି, ବଡ଼ ଭାଇ ସାଙ୍ଗରେ ସାନ ଭାଇ ପଢ଼େ। ବଡ଼ ଭାଇ ହେଉଛି ଅଗ୍ରଜ, ସାନ ଭାଇ ହେଉଛି ଅନୁଜ। ବଡ଼ ଭାଇ ସାଙ୍ଗରେ, ଦେଖ, ଅଗ୍ରଜେନ ସହ ଅନୁଜ ପାଠମ ପଠତି। ପାଠ ପଢ଼େ, ପାଠମ ପଠତି। ଅଗ୍ରଜେନ ହେଲା ବଡ଼ ଭାଇ, ସାଙ୍ଗରେ, ସାଙ୍ଗରେ ମାନେ ସହ, ସାନ ଭାଇ ଅନୁଜ ପାଠ ପଢ଼େ। ପାଠ ପଢ଼େ ତ ପାଠମ ପଠତି। ତାପରେ ଦେଇଛି, ବର୍ଷକରେ ମାମୁଁ ଏଠାକୁ ଆସନ୍ତି। ବର୍ଷକରେ ମାନେ ବର୍ଷେଣ। ବର୍ଷକରେ ବର୍ଷେଣ। ମାମୁଁ ମାତୁଳ ଏଠାକୁ ଅତ୍ର, ସେଠାକୁ ତତ୍ର, ଏଠାକୁ ଅତ୍ର। ଆସନ୍ତି, ଆସନ୍ତି ତ କ'ଣ? ଆଗଚ୍ଛତି। ତାପରେ ତୁମେ କ'ଣ ଜାଣିଛ? ତୁମେ କ'ଣ ଜାଣିଛ? ତୁମେ ମାନେ ତୁମ୍, କ'ଣ କିମ୍ ଜାନାସି। ତୁମ୍ କିମ୍ ଜାନାସି। ତୁମ୍ କିମ୍ ଜାନାସି, ତୁମେ କ'ଣ ଜାଣିଛ? ତାପରେ ଘରେ ଚାଉଳ ନାହିଁ। ଘରେ ହେଉଛି ଗୃହେ, ଚାଉଳ, ଚାଉଳ କୁହନ୍ତି ତଣ୍ଡୁଳ। ହେଲେ ସଂସ୍କୃତ ଚାଉଳ କ'ଣ କୁହନ୍ତି? ତଣ୍ଡୁଳ। ହେଲା, ନାହିଁ, ନାହିଁ ହେଉଛି ନାସ୍ତି। ଗୃହେ ତଣ୍ଡୁଳ ନାସ୍ତି। ତାପରେ ବାପା ଘରେ ନାହାନ୍ତି। ବାପା ମାନେ କ'ଣ? ପିତା। ଘରେ ଗୃହେ ହେଲା, ନାହାନ୍ତି, ନାହାନ୍ତି ମାନେ ନାସ୍ତି। ପିତା ଗୃହେ ନାସ୍ତି। ତାପରେ ଦେଇଛି, ଗଣେଶ ଶିବଙ୍କ ପୁଅ। ଗଣେଶ ଶିବଙ୍କ ପୁଅ। ଗଣେଶ ଶିବସ୍ୟ, ଶିବସ୍ୟ ତ କ'ଣ? ଶିବଙ୍କର ହେଲା ପୁଅ। ପୁଅ ମାନେ ପୁତ୍ର। କ'ଣ? ପୁତ୍ର। ତାପରେ ଦେଇଛି, ମା ମୋ ଉପରେ ରାଗିଛନ୍ତି। ମା ମୋ ଉପରେ ରାଗିଛନ୍ତି। ହେଲା, ମାତା, ମା କ'ଣ ମୋ ଉପରେ, ମୋ ଉପରେ ମାନେ ମହ୍ୟମ। କ୍ରୁଦ୍ଧତି, କ୍ରୁଦ୍ଧତି ଅର୍ଥ କ'ଣ? ରାଗିଛନ୍ତି। ହେଲା, କ୍ରୁଦ୍ଧତି ଅର୍ଥ କ'ଣ? ରାଗିଛନ୍ତି। ତାପରେ ଦେଇଛି, ମୋ ବାପା ସ୍ୱଭାବରେ ସରଳ। ହେଲା, ମୋ ବାପା ମାନେ ମମ ପିତା। ମମ ପିତା ସ୍ୱଭାବେନ, ସ୍ୱଭାବରେ, ସ୍ୱଭାବେନ ହେଲା ସରଳ। କ'ଣ? ସରଳ। ମୋ ବାପା ସ୍ୱଭାବରେ ସରଳ। ତାପରେ ଦେଇଛି, ପ୍ରଧାନ ଶିକ୍ଷକ ତୁମକୁ ପୁରସ୍କାର ଦେବେ। ଦେଇଛି ପ୍ରଧାନ ଶିକ୍ଷକ ତୁଭ୍ୟମ, ତୁଭ୍ୟମ ଅର୍ଥ ତୁମକୁ। ହେଲା, କ'ଣ? ତୁଭ୍ୟମ ଅର୍ଥ ତୁମକୁ, ପୁରସ୍କାର, ପୁରସ୍କାର ଅର୍ଥ ପୁରସ୍କାରମ ଦାସ୍ୟତି। କ'ଣ? ତୁଭ୍ୟମ ପୁରସ୍କାରମ ଦାସ୍ୟତି। ଭିକାରୀକୁ ସମସ୍ତେ ଭିକ ଦିଅନ୍ତି। ଭିକାରୀକୁ କ'ଣ କରନ୍ତି? ସମସ୍ତେ ଭିକ ଦିଅନ୍ତି। ତାହେଲେ ଭିକାରୀକୁ ମାନେ ଭିକ୍ଷୁକାୟ। ହେଲା, ସମସ୍ତେ, ସମସ୍ତେ ମାନେ ସର୍ବେ, ଭିକ, ଭିକ ମାନେ ଭିକ୍ଷାମ। ହେଲା, ଦଦତି। କ'ଣ? ଦଦତି, ଦିଅନ୍ତି। ତାପରେ ଶିକ୍ଷକ ମୋତେ ପୁରସ୍କାର ଦେବେ। ହେଲା, ଶିକ୍ଷକ ମୋତେ, ମୋତେ ମାନେ ମହ୍ୟମ, ତୁମକୁ ତୁଭ୍ୟମ, ଏମିତି ମୋତେ ମହ୍ୟମ। ହେଲା, ପୁରସ୍କାର, ପୁରସ୍କାରମ ଦାସ୍ୟତି। ପୁରସ୍କାରମ କ'ଣ? ଦାସ୍ୟତି। ଛୋଟ ପିଲା କଥା ସମସ୍ତଙ୍କୁ ଭଲ ଲାଗେ। ପିଲା, ଛୋଟ ପିଲାଙ୍କ କଥା ଶୁଣିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଦେଇଛି, ଛୋଟ ପିଲା କଥା ସମସ୍ତଙ୍କୁ ଭଲ ଲାଗେ। ଛୋଟ ପିଲା କଥା ହେଉଛି କ'ଣ? ଶିଶୁ ବାକ୍ୟମ। ଶିଶୁ ବାକ୍ୟମ ସମସ୍ତଙ୍କୁ ସର୍ବେଭ୍ୟଃ ହେଲା ଭଲ ଲାଗେ। ଭଲ ଲାଗେ ମାନେ କ'ଣ? ରୋଚତେ। ଭଲ ଲାଗେ ମାନେ କ'ଣ? ରୋଚତେ। ବାପା ଯାହା କୁହନ୍ତି ତାହା କରେ। ହେଲା, ବାପା କ'ଣ? ପିତା। ପିତା ଯତ୍ ବଦତି, ପିତା ଯତ୍ ବଦତି ତତ୍ କରୋମି। ତା ଅର୍ଥ ପିତା ଯାହା କୁହନ୍ତି, ଯତ୍ ବଦତି ତାହା କରେ, ତତ୍ କରୋମି। ତାପରେ ତୁମେ କାହାଠାରୁ ଧାର କରିଛ? ତୁମେ, ତୁମେ ହେଉଛି ତୁମ୍, କାହାଠାରୁ କସ୍ମେଇ, କାହାଠାରୁ ହେଉଛି କ'ଣ? କସ୍ମେଇ। ଧାର କରିଛ, ଧାର କରିଛ ତ ଧାରୟସି। ତୁମ କସ୍ମୈ ଧାରୟସି। ମୁଁ କାହାରିଠାରୁ ଧାର କରୁନାହିଁ। ମୁଁ କାହାରିଠାରୁ ଧାର କରୁନାହିଁ। ମୁଁ ମାନେ କ'ଣ? ଅହମ୍ ହେଲା। କାହାଠାରୁ ମାନେ କସ୍ମୈ ଧାର କରୁନାହିଁ, ନ ଧାରାୟମି। ସେ ମୋ ଠାରୁ ଧାର କରିଛି। ଦେଖ, ଧାର କରିଛି ତିନିଟା ଦେଇଦେଲା ଏକା। ସେ ହେଉଛି ସହ, ମୋ ଠାରୁ, ମୋ ଠାରୁ ମାନେ ମହ୍ୟମ ଧାରୟତି, ସହ ମହ୍ୟମ ଧାରୟତି। ତାପରେ ଦେଇଛି ଗୋବିନ୍ଦ ମୋତେ ଈର୍ଷା କରେ। ଗୋବିନ୍ଦ ହେଉଛି ଗୋବିନ୍ଦ ହେଲା, ମୋତେ, ମୋତେ ହେଉଛି ମହ୍ୟମ, ଈର୍ଷା କରେ ଈର୍ଷତି। କ'ଣ ଈର୍ଷା କରେ? କ'ଣ ହେବ? ଈର୍ଷତି। ମୁଁ ତୁମକୁ ଈର୍ଷା କରୁନାହିଁ। ଅହಂ ତୁଭ୍ୟಂ, ମୁଁ ତୁମକୁ, ଅହಂ, ଅହମ ତ ମୁଁ, ତୁମକୁ ତ ତୁଭ୍ୟಂ ଈର୍ଷା କରୁନାହିଁ, ନ ଈର୍ଷ୍ୟାମି। କ'ଣ ଈର୍ଷା କରୁନାହିଁ, ସେଥିପାଇଁ ନ ଲାଗିଲା, ହେଲା, ନ ଈର୍ଷ୍ୟାମି। ତାପରେ ଦେଇଛି ସେମାନଙ୍କୁ ଦହି ଭଲ ଲାଗେ। ସେମାନଙ୍କୁ ଦହି ଭଲ ଲାଗେ। ସେମାନଙ୍କୁ ହେଉଛି ତେଭ୍ୟ ହେଲା, ତେଭ୍ୟ ଦଧି ରୋଚତେ। ଦଧି ତ କ'ଣ? ଦହି ହେଲା। ତେଭ୍ୟ ଦଧି ରୋଚତେ। କୃଷ୍ଣ କଥା ଅତି ମଧୁର ହେଲା। କୃଷ୍ଣ କଥା ହେଲା ଅତି, ଅତି ହେଉଛି ନିତରାମ। ଅତି ଅର୍ଥ କ'ଣ? ନିତରାମ। ମଧୁର ହେଉଛି ମଧୁରା ହେଲା। ତାପରେ ଦେଇଛି ବସନ୍ତରେ କୋଇଲି ରାବେ। ବସନ୍ତରେ, ବସନ୍ତେ, କୋଇଲି କୋକିଳ, ରାବେ, ରାବେ ହେଉଛି କୁଜତି। ବସନ୍ତେ କୋକିଳ କୁଜତି। ବସନ୍ତ ଋତୁରେ କ'ଣ ହୁଏ? କୋଇଲି ଆମର ରାବିଥାଏ। ତାପରେ ଦେଖ, ତୁମକୁ ମୁଁ ପ୍ରଣାମ କରୁଛି। ମୁଁ ହେଉଛି କ'ଣ? ଅହಂ ତ୍ୱମ୍, ତମ ତ ତୁମକୁ ହେଲା, ନମାମି, ନମାମି ତ କ'ଣ? ପ୍ରଣାମ କରୁଛି ବା ନମସ୍କରୋମି, ପ୍ରଣାମ କରୁଛି। ତାପରେ ମୋତେ ପଇଡ଼ ପାଣି ଭଲ ଲାଗେ। ମୋତେ ହେଉଛି ମହ୍ୟମ, ମୋତେ ହେଉଛି କ'ଣ? ମହ୍ୟମ ହେଲା ପଇଡ଼ ପାଣି, ନାରିକେଳ ଜଳମ ହେଲା। ନାରିକେଳ ଜଳ ତ କ'ଣ? ପଇଡ଼ ପାଣି ଭଲ ଲାଗେ। ଭଲ ଲାଗେ ହେଉଛି ସ୍ୱଦତେ। କ'ଣ? ସ୍ୱଦତେ। ଲତାରୁ ଫୁଲ ଗୁଡ଼ିକୁ ଆଣ। ଲତାୟାହା ହେଲା, ଲତାରୁ ଫୁଲ ଗୁଡ଼ିକ, ପୁଷ୍ପାଣି କ'ଣ? ଫୁଲ ଗୁଡ଼ିକୁ ହେଉଛି ପୁଷ୍ପାଣି। ଆଣ, ଆଣ ଅର୍ଥ କ'ଣ? ଆନୟ। ପୁଷ୍ପାଣି ଆନୟ। ଲତାରେ ଫୁଲ ଗୁଡ଼ିକ ଶୋଭା ପାଉଛି। ଲତାରେ ହେଉଛି ଲତାୟମ। ପୁଷ୍ପାଣି, ପୁଷ୍ପାଣି ଅର୍ଥ କ'ଣ? ଫୁଲ ଗୁଡ଼ିକ। ଶୋଭା ପାଉଛି ଶୋଭନ୍ତେ। କ'ଣ? ଶୋଭନ୍ତେ। ତାପରେ ଦେଇଛି ଚାରିଜଣ ଝିଅ ସେଠାରେ ଖେଳୁଥିଲେ। ଚାରିଜଣ ଝିଅ ହେଉଛି ଚତସ୍ରହ ବାଳିକା। କ'ଣ? ଚତସ୍ରହ ବାଳିକା। ଚତସ୍ର ଅର୍ଥ ଚାରିଜଣ ବାଳିକା। ସେଠାରେ, ସେଠାରେ ହେଉଛି ତତ୍ର। ଖେଳୁଥିଲେ, ଖେଳୁଥିଲେ ହେଉଛି ଅଖେଳନ। କ'ଣ? ଅଖେଳନ। ଦଶରଥଙ୍କର ତିନି ରାଣୀ ଥିଲେ। ଦଶରଥସ୍ୟ କ'ଣ? ତିସ୍ରହ। ତିସ୍ରହ ଅର୍ଥ ତ କ'ଣ? ତିନି ହେଲା। ରାଣୀ, ରାଣୀ ମାନେ ରାଜ୍ଞ ହେଲା। ଥିଲେ, ଥିଲେ ହେଉଛି କ'ଣ? ଆସନ ହେଲା। ଥିଲେ ହେଉଛି କ'ଣ? ଆସନ। ଦଶରଥସ୍ୟ ତିସ୍ରହ ରାଜ୍ଞ, ରାଜ୍ଞ ଅର୍ଥ ରାଣୀ, ଥିଲେ, ଥିଲେ ହେଉଛି ଆସନ। ତାପରେ ହେଉଛି ତାଙ୍କର ଚାରି ପୁଅ ଥିଲେ। ତାଙ୍କର ହେଉଛି ତସ୍ୟ। ତାଙ୍କର ହେଉଛି କ'ଣ? ତସ୍ୟ। ଚାରି ପୁଅ, ଚତ୍ୱାରଃ ପୁତ୍ରାଃ। ଚତ୍ୱାରଃ ପୁତ୍ରାଃ, ପୁତ୍ରାଃ ଅର୍ଥ ପୁଅ ହେଲା। ଥିଲେ, ଥିଲେ ହେଉଛି କ'ଣ? ଆସନ। ତାପରେ ସେ ମୋତେ କାହିଁକି ଡରୁଛି? ସେ ମୋତେ କାହିଁକି ଡରୁଛି? ସହ ମୋତେ, ମୋତେ ହେଉଛି ମତ୍। ସେ ମୋତେ, ସହ ମତ୍, କାହିଁକି, କାହିଁକି ହେଉଛି କଥମ, ଡରୁଛି, ଡରୁଛି ହେଉଛି କ'ଣ? ବିଭେତି। ସହ ମତ୍ କଥମ ବିଭେତି। ସେ ମୋତେ କାହିଁକି ଡରୁଛି? ଆଜି ଆମେ ଡିସ୍କସନ୍ କଲେ 73ରୁ କ'ଣ 102 ଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ପ୍ଲିଜ୍ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଘରେ ବସି ଅନଲାଇନରେ ପାଠ ପଢ଼ିପାରିବେ। ଜୟ ଜଗନ୍ନାଥ।